ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା କିଭଳି ଭାବରେ ଓ କେଉଁ ପରିସ୍ଥିତିରେ will did prepare କରାଯାଏ। Will did କ'ଣ, କେଉଁ ପରିସ୍ଥିତିରେ ପ୍ରିପେୟାର କରାଯାଏ, କେଉଁ ଭଳି ଭାବରେ କେଉଁ ଡକୁମେଣ୍ଟ ମାଧ୍ୟମରେ will did preparation ହୁଏ ଏବଂ will did ମାଧ୍ୟମରେ କେଉଁ ଭଳିଆ ପ୍ରପର୍ଟି ମାନଙ୍କୁ ଟ୍ରାନ୍ସଫର କରାଯାଇପାରେ, ସେ ଉପରେ ଆମେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ଏବଂ ଜାଣିବା ଆଗରୁ ଗୋଟେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି କି ମୋତେ ଶହ ଶହ ସଂଖ୍ୟାରେ ଆପଣମାନେ ଫୋନ୍ କରୁଛନ୍ତି। ସମସ୍ତଙ୍କର ଫୋନ୍ ଉଠାଇବା ପାଇଁ ସମ୍ଭବପର ହେଉନାହିଁ। ସକାଳ 7ଟାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କୋର୍ଟ କଚେରୀ କାମ ରହୁଛି। ଏଣୁ ଆପଣମାନେ ମୋର ନମ୍ବରରେ ହ୍ୱାଟ୍ସଆପ୍ କରିକିରି ଆପଣଙ୍କର ସମସ୍ୟା ଜଣେଇଲେ ଆମର ବନ୍ଧୁ ଟିମ୍ ଅଛନ୍ତି, ସେମାନେ ଆପଣଙ୍କୁ ତାର ସମସ୍ୟା ସମାଧାନ କରିକି ଜଣେଇବେ। ନହେଲେ ମଧ୍ୟ ୟୁଟ୍ୟୁବରେ ଆପଣମାନେ କମେଣ୍ଟ ବକ୍ସରେ ଯଦି ଲେଖିବେ, ତାହେଲେ ଆମେ ସମସ୍ୟାର ସମାଧାନ କରିପାରିବା। ଆସନ୍ତୁ will ବିଷୟରେ ଜାଣିବା। ୱିଲ୍କୁ କ'ଣ କୁହାଯାଏ? ୱିଲ୍କୁ ମୃତ୍ୟୁ ପରର ଇଚ୍ଛାପତ୍ର କୁହାଯାଏ, ୱସିୟତ ଯାହାକୁ ହିନ୍ଦୀରେ କହନ୍ତି। Will କିଏ କରିପାରେ? Will ସିଏ କରିପାରନ୍ତି ଯିଏ ଜମିର ଅଧିକାରୀ ହେଇଥିବେ ଏବଂ ତାଙ୍କ ନାଁରେ ଜମି ଥିବ କିମ୍ବା ତାଙ୍କର ଅଧିକାରଭୁକ୍ତ ଯେଉଁ ସମ୍ପତ୍ତି ହେଉଥିବ, ସେ ସମ୍ପତ୍ତିକୁ ସେ will କରିପାରିବେ। Will କାହିଁକି କରାଯାଏ? ଯଦି କେହି ସେ ନିଜେ ଚାହାନ୍ତି କି ତାଙ୍କର ମୃତ୍ୟୁ ପରେ ତାଙ୍କର ସମ୍ପତ୍ତି, ସମଗ୍ର ସମ୍ପତ୍ତି କିମ୍ବା କିଛି ସମ୍ପତ୍ତି, ସ୍ଥାବର ହଉ ଅସ୍ଥାବର ହଉ, ଯଦି କୌଣସି ଲୋକ ଭୋଗ ଦଖଲ କରିବା ପାଇଁ ସେ ଚାହୁଁଥିବେ, ତାହେଲେ ସେ will କରିପାରିବେ। ବିଶେଷ ଭାବରେ ଆମର ଓଡ଼ିଶା ରାଜ୍ୟରେ ଏବଂ ଦେଶରେ ଯେଉଁମାନଙ୍କର ପୁଅ ପୁଆ ନାହାନ୍ତି, ପିଲାପିଲି ନାହାନ୍ତି, ସେମାନେ ମଧ୍ୟ will କରୁଛନ୍ତି। କିମ୍ବା ଅନେକ କ୍ଷେତ୍ର ଦେଖିବାକୁ ମିଳୁଛି, ଯେଉଁମାନଙ୍କର ଅପାଣ୍ଡୁକ ସନ୍ତାନ ଅଛନ୍ତି, ଯେଉଁମାନେ ତାଙ୍କର ବାପା ମା ମାନଙ୍କୁ ପଚାରୁନାହାନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଯିଏ ବାପା ମାଙ୍କୁ ପଚାରୁଛନ୍ତି, ଯିଏ ବାପା ମାଙ୍କର ସେବା କରୁଛନ୍ତି, ସିଏ ତାଙ୍କର ପରିବାରର ସଦସ୍ୟ ନହେଲେ ମଧ୍ୟ ତାଙ୍କର ନାଁରେ ସିଏ will କରିଦେଇ ପାରିବେ। Will କେତେବେଳେ କାମକୁ ଆସିବ? ଯିଏ will execute କରିଥିବେ, ତାଙ୍କର ମୃତ୍ୟୁ ପରେ ସେ will କାମକୁ ଆସିବ। Will କେମିତି ଏକ୍ଜିକ୍ୟୁଟ କରାଯାଏ? Will execute କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଦୁଇଟି ଗାଇଡଲାଇନ ଦେଇଛନ୍ତି। ପ୍ରଥମ ହେଲା ଯେ ଜଣେ will କର୍ତ୍ତା ସିଏ ଦୁଇଟା ସାକ୍ଷୀକୁ ଡାକିବେ ଏବଂ ସିଏ ସାକ୍ଷୀମାନଙ୍କର ସମ୍ମୁଖରେ ସେ will did preparation ହେବ ଏବଂ will did ଯିଏ ଲେଖିବେ, ଯିଏ ସ୍କ୍ରାଇବ୍ ରହିବେ, ସିଏ ତାଙ୍କୁ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ଲେଖି ପଢ଼ିକିରି ବୁଝେଇବେ। ସେହି ସମୟରେ ସାକ୍ଷୀମାନଙ୍କର ସାମ୍ନାରେ ସେ ବୁଝିବେ ଏବଂ ଯିଏ will କରୁଛନ୍ତି, ସେ ସେତେବେଳେ କୌଣସି ମାଦକ ଦ୍ରବ୍ୟ ସେବନ କରିନଥିବେ, କୌଣସି ନିଶାର ବଶବର୍ତ୍ତୀ ହେଇନଥିବେ ଏବଂ ସିଏ ସୁସ୍ଥ ମସ୍ତିଷ୍କରେ ଥିବେ। ସେତେବେଳେ ସେ will କରିପାରିବେ, ସେତେବେଳେ ଦସ୍ତଖତ କରିବେ। ଦୁଇଟା ସାକ୍ଷୀ ତାଙ୍କର ସମ୍ମୁଖରେ ସେ ଦସ୍ତଖତ କରିବେ ଏବଂ ଯିଏ ସ୍କ୍ରାଇବ୍, ଯିଏ ଲେଖକ ତାଙ୍କୁ ସବୁ କଥା ଲେଖି ପଢ଼ିକିରି ବୁଝେଇବେ। ତାକୁ ଏକ୍ଜିକ୍ୟୁଟ କରାଯିବ, ରେଜିଷ୍ଟ୍ରେସନ ଅଫିସରେ ରେଜିଷ୍ଟ୍ରେସନ ମଧ୍ୟ କରାଯିବ। ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି, ଆଇନ କାନୁନ ମାନେ ବିଶାରଦ ମାନେ ମଧ୍ୟ କହନ୍ତି କି ରେଜିଷ୍ଟ୍ରେସନ ନହେଲେ ମଧ୍ୟ ସାଦା କାଗଜରେ ମଧ୍ୟ will ହେଇଥିଲେ ମଧ୍ୟ ତାର ମଧ୍ୟ ଲିଗାଲ ସାଙ୍କଟିଟି ରହିଛି ଯେ ସେଟାକୁ ଗୋଟେ ରଦ୍ଦି କାଗଜ ଧରାଯିବ ନାହିଁ। ସିଏ ମଧ୍ୟ ଆଇନରେ ଦରକାର ପଡ଼ିଲେ କାମରେ ଆସିପାରିବ। Will ଯେତେବେଳେ ହେଇସାରେ, will ହେଇସାରିଲା ପରେ ମଧ୍ୟ ଅନେକ ଜାଗାରେ କଣ ହୁଏ, ଯାହା ଫେଭରରେ will କରିଦିଆଯାଏ, ସେ ନିଜକୁ ନିଜେ will ସମ୍ପତ୍ତିର ମାଲିକ ବୋଲି ଭାବନ୍ତି ଏବଂ will did ହେଇଗଲା ପରେ ଯେଉଁମାନେ will କରିଥାନ୍ତି, ତାହାଙ୍କୁ ସେ ବ୍ୟାପକ ଭାବରେ ଅତ୍ୟାଚାର ଆରମ୍ଭ କରନ୍ତି ଏବଂ ତାଙ୍କୁ ପଚରା ଉଚରା କରନ୍ତି ନାହିଁ। ଯେଉଁଥିପାଇଁ will କରିଥାନ୍ତି will କର୍ତ୍ତା, ତାଙ୍କର ସେ ପର୍ପଜଟା ସର୍ଭ ହୁଏ ନାହିଁ। ସେଇ କ୍ଷେତ୍ରରେ ଯିଏ will କର୍ତ୍ତା ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ରହିଥାଏ କି ସେ ଚାହିଁଲେ ମଧ୍ୟ ସେ ୱିଲ୍ଟାକୁ କ୍ୟାନସେଲ କରିପାରିବେ। କୋଉ ବି ମୁହୂର୍ତ୍ତରେ ସେ ୱିଲ୍ଟାକୁ କ୍ୟାନସେଲ କରିପାରିବେ। ଏଣୁ ଯେଉଁମାନଙ୍କର ସପକ୍ଷରେ will କରାଯାଉଛି, ସେମାନେ କେବେ ମଧ୍ୟ ଭାବିବା କଥା ନୁହେଁ କି ସେମାନେ will ହେଲା ପରେ ସେ ସମ୍ପତ୍ତିର ମାଲିକ ବନି ଯାଉଛନ୍ତି। ଆମେ ବହୁତ ଜାଗାରେ ଦେଖୁଛୁ କି will କର୍ତ୍ତା ମାନେ, ବସିୟତ କର୍ତ୍ତା ମାନେ ତାଙ୍କର ବସିୟତ ଲେଖିଥାନ୍ତି, will କରିଥାନ୍ତି, କିନ୍ତୁ ତାକୁ ଛୁପେଇକିରି ରଖିଥାନ୍ତି, ଲୁଚେଇକି ରଖିଥାନ୍ତି। ତାଙ୍କର ମୃତ୍ୟୁ ପରେ ସେ ୱିଲ୍କୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିରେ ଆମେ ଗୋଟେ ଜିନିଷ ଜାଣିବା କଥା କି ଯିଏ will ଗ୍ରହୀତା ଅଛନ୍ତି, ସେ ଯୋଉଥିପାଇଁ ସେ will କରାଯାଇଥାଏ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଦରକାର। ଯଦି କୌଣସି ବୃଦ୍ଧ ଦମ୍ପତି ତାଙ୍କର ଦୈନନ୍ଦିନ କାମରେ ତାଙ୍କର ସାହାଯ୍ୟ କରିବା ପାଇଁ, ତାଙ୍କର କେୟାର ନେବା ପାଇଁ ଯଦି କାହା ସପକ୍ଷରେ will କରିଛନ୍ତି, ତାଙ୍କର ମେଡିକାଲ ଆଟେନସନ ନେବା ପାଇଁ will କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ will ଗ୍ରହୀତା ତାଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଦରକାର। ଯଦି ସେ ପାଳନ କରିବେ ନାହିଁ, ତାକୁ will କର୍ତ୍ତା କୌଣସି ବି ମୁହୂର୍ତ୍ତରେ ତାଙ୍କୁ ରଦ୍ଦ କରିପାରିବେ ଏବଂ ସେଥିରେ ଆଇନ ହିସାବରେ ସେଟା ମଧ୍ୟ ଗ୍ରହଣୀୟ ହେବ। ଏହାକୁ ବହୁଳ ଭାବରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଜାଣିବା ଯେ will କରିସାରିଲା ପରେ will କର୍ତ୍ତା ଯେତେବେଳେ ତାଙ୍କର ଦେହାନ୍ତ ହେଇଯାଉଛି, ସେତେବେଳେ କୋଉଭଳି ଭାବରେ ସେ will କାମକୁ ଆସିଥାଏ ଏବଂ କଣ କରିବାକୁ ପଡ଼ିଥାଏ। ଧନ୍ୟବାଦ।